ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ବଳିଆ ଯୋଜନାରେ ଋଣ ସହାୟତା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଓଡ଼ିଶାର ସମୃଦ୍ଧି ସାଂସ୍କୃତିକ ଐତିହ୍ୟ ବଞ୍ଚାଇ ରଖିବାରେ ହସ୍ତତନ୍ତ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ କୁଟୀର ଶିଳ୍ପ ହୋଇଥିଲା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକାର ମାଧ୍ୟମ ହୋଇଛି। ଅତ୍ୟନ୍ତ କଳାତ୍ମକ ଡିଜାଇନ୍, ନିଖୁଣ ଏବଂ ସୁନ୍ଦର ରୂପରେଖା ପାଇଁ ଓଡ଼ିଶାର ହସ୍ତତନ୍ତ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ 1 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ସରକାର। ରାଜ୍ୟରେ 66,141 ବୁଣାକାର ପରିବାର ରହିଛନ୍ତି। 1,24,084 ଜଣ ବୁଣାକାର ଅଛନ୍ତି। ସେହିପରି 56,569 ସଂଖ୍ୟକ ତନ୍ତ ରହିଛି। ଆଗକୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦିଆଯାଉଥିଲା। ଏବେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 1 ଲକ୍ଷ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ବୁଣାକାରମାନଙ୍କ ରୋଜଗାର ସ୍ଥଗିତ କରିବା, ଅର୍ଥନୈତିକ ଅବସ୍ଥାକୁ ସୁଦୃଢ଼ କରିବା ଓ ସୁରକ୍ଷିତ କରିବା ଏହି ଯୋଜନାଗୁଡ଼ିକର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବରଟି ହେଉଛି, ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଦେଶର କୃଷକମାନଙ୍କୁ ବଡ଼ ଉପହାର ଦେଇପାରନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ସ୍କିମ୍ ଅନୁଯାୟୀ ମିଳୁଥିବା ଅର୍ଥରାଶିକୁ 33% ଅଧିକ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ଏଣୁ ପିଏମ୍ କିଷାନର ମିଳୁଥିବା 6000 ଟଙ୍କା ରାଶି ବଢ଼ି 8000 ଟଙ୍କା ହୋଇଯିବ, ଯାହାକି ଏହି ନିଷ୍ପତ୍ତି ଯୋଗୁଁ ସ୍କିମ୍ ସହିତ ଜଡ଼ିତ 11 କୋଟିରୁ ଅଧିକ କୃଷକ ଉପକୃତ ହେବେ। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ସରକାର ନୂଆ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଯଦି ଯୋଜନାରେ ରାଶି ବୃଦ୍ଧି କରାଯାଏ, ତେବେ ଏହାଦ୍ୱାରା ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିକଟ ବଜେଟରେ 60,000 ଟଙ୍କାରୁ ବଢ଼ି 80,000 ଟଙ୍କା ହୋଇଯିବ। ହେଲେ ଏହି ସମ୍ବନ୍ଧୀୟ ସରକାରଙ୍କ ତରଫରୁ ଆଧିକାରିକ ଘୋଷଣା ହୋଇନାହିଁ। ଆଗକୁ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ସରକାର ଏନେଇ ଶୀଘ୍ର ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ନ୍ୟାସନାଲ୍ ସିନେମା ଡେ 2023 ଜବରଦସ୍ତ ଅଫର୍, ମାତ୍ର 99 ଟଙ୍କାରେ ଦେଖିପାରିବେ ଯେକୌଣସି ଚଳଚ୍ଚିତ୍ର। ଯାହାକି ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ପୁଣି ଥରେ ସିନେମା ପ୍ରେମୀଙ୍କ ପାଇଁ ଏକ ଜବରଦସ୍ତ ଅଫର୍ ଆଣିଛି। ଜାତୀୟ ସିନେମା ଦିବସର ଦେଶର ପ୍ରାୟ ସମସ୍ତ ପ୍ରେକ୍ଷାଳୟରେ ଚଳଚ୍ଚିତ୍ର ଟିକେଟର ମୂଲ୍ୟ ହ୍ରାସ ପାଇବ। ଜାତୀୟ ସିନେମା ଦିବସ ପୁଣି ଥରେ ଫେରିଛି। ଗତ ବର୍ଷ ଏହି ବିଶେଷ ଦିନ ପ୍ରଥମ ଥର ପାଇଁ ପାଳନ କରାଯାଇଥିଲା, ଯାହା ଦର୍ଶକଙ୍କଠାରୁ ଜବରଦସ୍ତ ପ୍ରତିକ୍ରିୟା ପାଇଥିଲା। ଚଳିତ ବର୍ଷ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ପୁଣି ଜାତୀୟ ସିନେମା ଦିବସ ପାଳନ କରିବାକୁ ଯାଉଛି। ଏହି ବିଶେଷ ଦିନରେ ଦେଶର ସମସ୍ତ ପ୍ରେକ୍ଷାଳୟରେ ଟିକେଟ୍ ମୂଲ୍ୟ ଅତ୍ୟଧିକ କମ୍ ମୂଲ୍ୟରେ ହ୍ରାସ ପାଇବ। ଏହାର ଅର୍ଥ ହେଉଛି, ଯେଉଁ ଲୋକମାନେ ମାତ୍ର 99 ଟଙ୍କାରେ ନିଜ ପସନ୍ଦର ଚଳଚ୍ଚିତ୍ର ଦେଖିପାରିବେ। ଯାହାକି ଆସନ୍ତୁ ଜାଣିବା ଅଫର୍ ମଧ୍ୟରେ କେଉଁ ଦିନ କ'ଣ ରହିଛି। ଯାହାକି ଜାତୀୟ ସିନେମା ଦିବସ କେବେ ଜାଣନ୍ତୁ, ଯାହାକି 2000 ମସିହାରେ ଅକ୍ଟୋବର 13 ତାରିଖ, ମାନେ ଆଜି ସାରା ଦେଶରେ ଜାତୀୟ ସିନେମା ଦିବସ ପାଳନ କରାଯିବ। ଯାହାକି ମୂଲ୍ୟ ରହିଛି ମାତ୍ର 99 ଟଙ୍କାରେ ଆପଣମାନେ ଦେଖିପାରିବେ। ତେବେ ଆପଣମାନେ ଯେଉଁଠାରେ ସବୁ ବୟସର ଲୋକଙ୍କୁ ନିମନ୍ତ୍ରଣ କରାଯାଉଛି, ଯାହାକି ବୁକ୍ ମାଇ ଶୋ ଏବଂ ପେଟିଏମ୍ ସମେତ କୌଣସି ଅଫିସିଆଲ ନ୍ୟାସନାଲ୍ ସିନେମା ଚେକ୍ ୱେବସାଇଟ୍ରେ ଟିକଟ ବୁକିଂ ଆପଣମାନେ କରିପାରିବେ।